ଯଦି ଯୁଦ୍ଧ ହୁଏ ତେବେ ପାକିସ୍ତାନ ତରଫରୁ ଭାରତ ବିପକ୍ଷରେ ଲଢ଼ିବ ଏହି 5ଟି ଦେଶ। ହେଲେ ସାଥିରେ କିଏ ରହିଛି ଆସନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କାଶ୍ମୀରରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଭାରତର 44ରୁ ଅଧିକ ଯବାନ ଶହୀଦ ହୋଇଗଲେ। ଏହାପରେ ପ୍ରତିଶୋଧ ନେବା ପାଇଁ ଭାରତ ପାକିସ୍ତାନରେ ପଶି ବାଲକୋଟ ଆତଙ୍କବାଦୀ କ୍ୟାମ୍ପଗୁଡ଼ିକୁ ନଷ୍ଟ କରିଦେଇଥିଲା। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଭାରତୀୟ ବାୟୁସେନା ବାଲକୋଟ, ଚକୋଟି ଓ ମୁଜାଫରାବାଦ ଲଞ୍ଚ ପ୍ୟାଡକୁ ଧ୍ୱଂସ କରିବା ସହ 300ରୁ ଅଧିକ ଆତଙ୍କବାଦୀଙ୍କୁ ନିହତ କରିଥିଲା। ହେଲେ ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ତେବେ ପାକିସ୍ତାନକୁ ଏହିସବୁ ଦେଶ କରିବ ସାହାଯ୍ୟ। ତେବେ ଆସନ୍ତୁ ଜାଣିବା ସେ କେଉଁ ଦେଶ ଯାହା ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ପାକିସ୍ତାନକୁ ସାହାଯ୍ୟ କରିବ। ନମ୍ବର 1ରେ ଆସୁଛି ଚୀନ। ଭାରତ ଓ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ତେବେ ପ୍ରଥମ ଦେଶ ହିସାବରେ ଚୀନ ପାକିସ୍ତାନକୁ ସାହାଯ୍ୟ କରିପାରେ। ଏହାର ମୁଖ୍ୟ କାରଣ ଚୀନ ପାଖାପାଖି 46 ବିଲିୟନ ଡଲାରରୁ ଅଧିକ ପାକିସ୍ତାନରେ ନିବେଶ କରିଛି। କିନ୍ତୁ ପୁଲୱାମା ଆକ୍ରମଣ ହେବା ପରେ ଆତଙ୍କବାଦ ସହ ଲଢ଼ିବା ପାଇଁ ଭାରତକୁ କହିଛି ଯୁଦ୍ଧ ହେଲେ ପାକିସ୍ତାନକୁ ରକ୍ଷା କରିବ। ନମ୍ବର 2ରେ ଆସୁଛି ତୁର୍କୀ। ଅନ୍ତର୍ଜାତୀୟ ସ୍ତରରେ ତୁର୍କୀ ସହିତ ପାକିସ୍ତାନର ସମ୍ବନ୍ଧ ବହୁତ ଭଲ। ନିକଟରେ ପ୍ରଧାନମନ୍ତ୍ରୀ ଇମରାନ ଖାନ ତୁର୍କୀର ରାଷ୍ଟ୍ରପତି ରଜବ ତୈୟବ ଏର୍ଦୋଆନଙ୍କ ସହ ସାକ୍ଷାତ କରି ପାକିସ୍ତାନରେ ନିବେଶ କରିବା ପାଇଁ ଯୋଜନା କରିଛନ୍ତି। ଏହି କାରଣରୁ ହେଇପାରେ ତୁର୍କୀ ପାକିସ୍ତାନକୁ ସାହାଯ୍ୟ କରିବ। ନମ୍ବର 3, ପାକିସ୍ତାନର ସବୁଠାରୁ ପୁରୁଣା ବନ୍ଧୁ ମିଶର। ଯୁଦ୍ଧ ପରିସ୍ଥିତି ସୃଷ୍ଟି ପାଇଁ ପାକିସ୍ତାନକୁ ମିଶର ସାହାଯ୍ୟ ମିଳିବ। ନମ୍ବର 4, ସାଉଦି ଆରବ। ପାକିସ୍ତାନର ସାଉଦି ଆରବ ସହ ସମ୍ପର୍କ ମଧ୍ୟ ବହୁତ ମଧୁର ଅଛି। ଗତ କିଛି ଦିନ ତଳେ ସାଉଦିର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପାକିସ୍ତାନ ଆସିଥିଲେ। ସେଥିପାଇଁ ହେଇପାରେ ପାକିସ୍ତାନ ଭାରତ ଯୁଦ୍ଧ ହେଲେ ସାଉଦି ମଧ୍ୟ ପାକିସ୍ତାନକୁ ସପୋର୍ଟ କରିବ। ନମ୍ବର 5ରେ ଆସୁଛି ଗଲ୍ଫ ଦେଶ। ଗଲ୍ଫ ଦେଶଗୁଡ଼ିକ ହେଉଛି କୁଏତ, ଓମାନ, ସଂଯୁକ୍ତ ଆରବ ଏମିରେଟ। ଭାରତ ସହ ଯୁଦ୍ଧ ପରିସ୍ଥିତିରେ ସେମାନେ ପାକିସ୍ତାନକୁ ସାହାଯ୍ୟ କରିବେ ବୋଲି ଖୋଲାଖୋଲି କହିଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତ ସହ କେଉଁ ଦେଶଗୁଡ଼ିକ ସାଥ ଦେବ। ସର୍ବପ୍ରଥମେ ଆସୁଛି ଆମେରିକା। ସେମିତି ଆମେରିକା ଓ ପାକିସ୍ତାନ ମଧ୍ୟରେ ଗଭୀର ସମ୍ପର୍କ ଅଛି। ପାକିସ୍ତାନ ଆମେରିକା ଠାରୁ ଆରବ ଡଲାରର କରଜ ନେଇଛି। ଏହାଛଡ଼ା ଆମେରିକା ହତିଆର ବି ପାକିସ୍ତାନକୁ ସାହାଯ୍ୟ କରିଥାଏ। କିନ୍ତୁ ଯଦି କଥା କହିବା ଭାରତର ବିଦେଶୀ ନୀତି ଉପରେ, ଆମେରିକା ଭାରତ ସହ ସାଥ ଦେଇପାରେ। ଯଦି ଚୀନ ପାକ ସହ ସାଥ ଦିଏ ତେବେ ନିଶ୍ଚିତ ଭାବେ ଆମେରିକା ଭାରତକୁ ସାହାଯ୍ୟ କରିବ। ନମ୍ବର 2ରେ ଆସୁଛି ରୁଷ। ଭାରତ ଓ ରୁଷ ସମ୍ପର୍କ ଲମ୍ବା ସମୟରୁ ବହୁତ ବଢ଼ିଆ ଅଛି। ଭାରତ ଓ ରୁଷ ସଙ୍କଟର ସମୟରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିଛନ୍ତି। ଏହାଛଡ଼ା ରୁଷ ଭାରତର ସାମରିକ ଶକ୍ତି ସହ ଅଛି। ଏମିତିରେ ଭାରତକୁ ରୁଷ ଠାରୁ ସାହାଯ୍ୟ ପାଇବା ନିହାତି ଦରକାର। ନମ୍ବର 3ରେ ଆସୁଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପାକ୍ ଯୁଦ୍ଧର ପରିସ୍ଥିତିରେ ଭାରତକୁ ସାହାଯ୍ୟ କରିପାରେ। ପୁଲୱାମା ଆକ୍ରମଣ ପରେ ଅଷ୍ଟ୍ରେଲିଆ କହିଥିଲା କି ପାକିସ୍ତାନ ନିଜ କ୍ଷେତ୍ରରେ ଚାଲୁଥିବା ସବୁ ଆତଙ୍କବାଦୀ ସଂଗଠନ ଉପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପାକ୍ର ଜୈଶ ଏ ମହମ୍ମଦକୁ ଶେଷ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ ରୁଷ ବୋଲି ସରକାରଙ୍କୁ ଜଣାଇଛି। ନମ୍ବର 4ରେ ଆସୁଛି ଜାପାନ। ଭାରତ ଓ ପାକ୍ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଜାପାନ ଭାରତକୁ ସାହାଯ୍ୟ କରିପାରେ। ଭାରତ ଓ ଜାପାନ ମଧ୍ୟରେ ସାମରିକ ବୁଝାମଣା ମଧ୍ୟ ରହିଛି। ଯେମିତି ଜାପାନ ଓ ଚୀନ ଭଲ ପଡ଼ୋଶୀ ନୁହନ୍ତି, ଏମିତିରେ ଚୀନକୁ ଘେରେଇବାକୁ ହେଲେ ଜାପାନ ଭାରତ ପାଇଁ ଏକ ମହତ୍ୱପୂର୍ଣ୍ଣ ଦେଶ ଭାବେ ଠିଆ ହୋଇପାରେ। ଭାରତ ଓ ପାକ୍ର ଯୁଦ୍ଧ ସ୍ଥିତିରେ ଭାରତକୁ ସାହାଯ୍ୟ କରିବ ଫ୍ରାନ୍ସ। ଫ୍ରାନ୍ସ ଓ ଭାରତ ମଧ୍ୟରେ ରଣନୈତିକ ବୁଝାମଣା ହୋଇଛି ଓ ଦୁହେଁ ଦେଶ ମଧ୍ୟ ବହୁତ ପୁରୁଣା ସମ୍ପର୍କରେ ଅଛନ୍ତି। ନମ୍ବର 6ରେ ଅଛି ଇସ୍ରାଏଲ। ଯୁଦ୍ଧ ପରିସ୍ଥିତିରେ ଇସ୍ରାଏଲ ବି ଭାରତ ସହ ଯୁଦ୍ଧ ସମୟରେ ସହଯୋଗ କରିପାରେ। ପୁଲୱାମା ଆକ୍ରମଣ ପରେ ଇସ୍ରାଏଲ ଭାରତ ସାମନାରେ ସାହାଯ୍ୟ ପାଇଁ ଇଚ୍ଛା ପ୍ରକାଶ କରିଥିଲା। ତ ନିହାତି ଭାବେ ଫ୍ରେଣ୍ଡ, ଆପଣ ଏ ଭିଡ଼ିଓଟି ଦେଖିଲା ପରେ ଜାଣିପାରିଥିବେ ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ ତେବେ ଜିତିବ କିଏ। ଅସ୍ତ୍ରଶସ୍ତ୍ର ହିସାବରେ ଭାରତ ପାକିସ୍ତାନ ଠାରୁ ବହୁତ ଆଗରେ ଅଛି। ତ ତା ହିସାବରେ ଆପଣମାନେ ଦେଖିବେ ଯଦି ଭାରତକୁ କୋଉ କୋଉ ଦେଶ ସାହାଯ୍ୟ କରିବ, ସେଥିରେ ମଧ୍ୟ ଭାରତ ଆଗରେ ଅଛି। ତ ନିହାତି ଭାବେ ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ ତେବେ ଭାରତ ହିଁ ଜିତିବ। ତ ଏପର୍ଯ୍ୟନ୍ତ ମଧ୍ୟ ଆସିଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.